ଧୀରେ ଧୀରେ ରାଜ୍ୟରେ କରୋନା ଭାଇରସର ଆତଙ୍କ ସୃଷ୍ଟି କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିଛି। ଆମେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ମଧ୍ୟ ତା'ର ସ୍ଥିତି ମଧ୍ୟ ଅସମ୍ଭାଳ ହେବାକୁ ଲାଗିଛି। ଧୀରେ ଧୀରେ କରୋନା ସଂକ୍ରମଣ ସଂଖ୍ୟା ବି ମଧ୍ୟ ବଢ଼ିବାରେ ଲାଗିଛି। ମୁଁ କହିବାକୁ ଚାହୁଁଛି ଯେ କନ୍ଧମାଳ ଜିଲ୍ଲା କନୁଆଙ୍ଗା ବ୍ଲକ ସାଇନପଡ଼ା ପଞ୍ଚାୟତ କିଲୁପଡ଼ା ଅଞ୍ଚଳରେ ଏକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା, ଯାହାକି ସେ ଆସି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ତାର କିଛି ଦିନ ପରେ ତାଙ୍କୁ ନମୁନା ସଂଗ୍ରହ କରାଯାଇଥିଲା, କିନ୍ତୁ ସିମ୍ପଟମ୍ ଦେଖାଯିବାରୁ ତାପରେ ତାକୁ ଟେଷ୍ଟ କଲା ପରେ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲା, ଯାହାକି କନ୍ଧମାଳର ଜିଲ୍ଲାପାଳ ବୃନ୍ଦା ଡି ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପ୍ରାୟ 9ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତାର ବିଶେଷ ଆଖି ଆଗରେ ରଖି କନ୍ଧମାଳ କନୁଆଙ୍ଗାର ବିଡ଼ିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବୁଲି ବୁଲି ତାର ତଦାରଖ କରୁଛନ୍ତି। ଆମେ କିଛି କଥା ହେବା ସାଇନପଡ଼ା ସରପଞ୍ଚଙ୍କ ସହିତ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ରିପୋର୍ଟର୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଏହି ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଆତଙ୍କ ଖେଳାଇଛି, ଆଜି ସେ ଉପରେ ଧୀରେ ଧୀରେ ପଲ୍ଲୀ ଅଞ୍ଚଳ ମଧ୍ୟରେ ସିଏ ପ୍ରଭାବ ପକାଉଛି। ବର୍ତ୍ତମାନ ଆମର କନୁଆଗାଁ ବ୍ଲକ ସାଇନପଡ଼ା ପଞ୍ଚାୟତ କିଲୁପଡ଼ା ଗ୍ରାମରେ ମଧ୍ୟ ସିଏ ପ୍ରଭାବ ପକାଇ ସାରିଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ, ପୁଲିସ ଏବଂ ଡକ୍ଟର ଏବଂ ଆମର CDPO, ତହସିଲଦାର ସମସ୍ତେ ତାଙ୍କର ଟିମ୍ ଆସି ସମସ୍ତଙ୍କୁ କେମିତି ସଚେତନ କରାହେବ ଏବଂ ଡାକବାଜି ଯନ୍ତ୍ର ମଧ୍ୟରେ ବି ସଚେତନ କରାହେଉଛି। ସେଥିପାଇଁ ଆଜି ସେଇ ଭୟଭଙ୍କାର ନ ହେବା ପାଇଁ ବି ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ସେଇ 9ଟି ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ତାଙ୍କୁ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଏବଂ ପଞ୍ଚାୟତ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯିବ। ସେଥିପାଇଁ ତାଙ୍କେ କିଛି ହନ୍ତସନ୍ତ ବା ଅସ୍ତବ୍ୟସ୍ତ ନ ହେବା ପାଇଁ ମଧ୍ୟ ଆମେ ତାଙ୍କୁ ଜଣାଇଛୁ।
ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଇଟା କେତେଟା ଅଞ୍ଚଳ ଅଛି ଆଉ କେଉଁ କେଉଁ ନାଁ ବୋଲି କହୁଛନ୍ତି?
ଆମର 9ଟା ଅଞ୍ଚଳରୁ କିଲୁପଡ଼ା, ଦାଉଙ୍ଗିଆ ଏବଂ ପାଦରେପଡ଼ା, ଗାନିପଡ଼ା, ତିଲକପଙ୍ଗା, ସାଇନପଡ଼ା, ଏମିତି 9ଟି ଗାଁ ଆମର କଣ୍ଟେନମେଣ୍ଟ ଜୋନ୍ରେ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ସରପଞ୍ଚଙ୍କଠୁ ଯେ ତଦାରଖ ତୁହାକୁ ତୁହା ଆସି କରୁଛନ୍ତି। ମୁଁ ଦେଖିବାକୁ ଚାହୁଁଛି ଯେ ମୋ ପଛପଟେ ମଧ୍ୟ ଯାହାକି ସାଇନପଡ଼ାର ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ଦେଉଛି ଏବଂ ତୁହାକୁ ତୁହା ଆସି ଅଞ୍ଚଳକୁ ତଦାରଖ କରିଯାଉଛି। କନୁଆଙ୍ଗା ସାଇନପଡ଼ା କଣ୍ଟେନମେଣ୍ଟ ଜୋନ୍ରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।